ନବରଙ୍ଗପୁର ସହରର ଯୁବ ସମାଜସେବୀ ତରଫରୁ ଦିନ ମଜୁରିଆ ଗରିବ ନାରାୟଣମାନଙ୍କୁ 8 ଦିନ ହେବ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ନବରଙ୍ଗପୁର ସହରର ଯୁବ ସମାଜସେବୀ। କିଛି ଦିନ ହେବ କରୋନା ଭୂତାଣୁକୁ ନେଇ ବିଶ୍ୱରେ ଲକଡାଉନ ହେବା ଫଳରେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ବେଶ ପ୍ରଭାବ ପଡ଼ିଛି। ଲକଡାଉନ ଦ୍ୱାରା ଦିନ ମଜୁରିଆ, ବାହାର ଜିଲ୍ଲାର ପଶି ରହିଥିବା ଶ୍ରମିକ, ଗରିବ ନାରାୟଣ ବ୍ୟକ୍ତିଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରିବା ସତ୍ତ୍ୱେ କେତେକ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ଏହି ଯୋଜନା। ଏହିସବୁକୁ ଦୃଷ୍ଟି ଆଗରେ ରଖି ନବରଙ୍ଗପୁର ସହରର ସୀମାଞ୍ଚଳ ପାଢ଼ୀ, ସାନୁଜ ତ୍ରିପାଠୀ, ବୁଲୁ ମହାପାତ୍ର, ପିଣ୍ଟୁ ରଥ, ଗୌରାଙ୍ଗ ଏବଂ ଅନ୍ୟ ସାଙ୍ଗସାଥୀ ମିଶି ଏକତ୍ରିତ ହୋଇ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ତାଙ୍କର ଏହିପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଦେଖି ଜନସାଧାରଣଙ୍କ ମଧ୍ୟରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ସୀମାଞ୍ଚଳ ପାଢ଼ୀ ଆଉ ସମାଜସେବୀ ନବରଙ୍ଗପୁରର। ଆମେ ଗୋଟେ ଟିମ୍ର ଏଫେକ୍ଟରେ ଆମେ ସମସ୍ତେ ମିଶିକିରି ଗୋଟେ 8-10 ଜଣ ଆମେ ଆଜିକୁ 7 ଦିନ ହେଲା ଲକଡାଉନଠୁ ଆମେ ସମସ୍ତ ସାହି ସାହି ଗଳି ଗଳି କନ୍ଦିରେ ସମସ୍ତଙ୍କୁ ଖାଇବା ପାଇଁ ଦେଉଛୁ। ଯେଉଁମାନେ ଆମେ ଆମର ଯେ ଏତିକି ଅନୁରୋଧ କରୁଛୁ ଲୋକଙ୍କୁ ଯେ ସେମାନେ ସମସ୍ତେ ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଲୋକମାନେ ଯେଉଁମାନେ ଭୋକ ଉପାସ ଖାଇବାକୁ ପାଇପାରୁନାହାନ୍ତି, ସେମାନେ କେମିତି ଖାଇବାକୁ ପାଆନ୍ତୁ, ତାଙ୍କ ନିକଟକୁ ନେଇକି ଆମେ ଘରେ ଘରେ ଖାଦ୍ୟ ପହଞ୍ଚାଉଛୁ। ଆମର ଗୋଟେ ଟିମ୍ ଏଫେକ୍ଟ କରୁଛୁ, ଗୋଟେ ଯୁବ ସମାଜ କରୁଛୁ, ସମସ୍ତେ ଆମେ ଘରେ ଘରେ ନେଇକି ଖାଦ୍ୟ ପହଞ୍ଚାଉଛୁ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଦେବେ ଆଜ୍ଞା?
ଆମେ ତ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ, ଏ ଲକଡାଉନ ସୀମିତ ଭିତରେ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ଭଗବାନଙ୍କର ଆଶା ଏବଂ ଭରସା ନେଇକି ଆମେ ସମସ୍ତେ ଏକଜୁଟ ହେଇକରି ଆମେ ୟଙ୍ଗ ମାସ୍ ସବୁ ପିଲା, ଆମର ଭାଇ ବନ୍ଧୁ ଯେତେ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଆମେ ସାହି ଗଳି କନ୍ଦିରେ ଦେଉଛୁ, ଚେଷ୍ଟା କରୁଛୁ ଆମେ ଲକଡାଉନ ପର୍ଯ୍ୟନ୍ତ ଦେବା ପାଇଁ।
ମୁଁ ସାନୁଜ ତ୍ରିପାଠୀ, ଦାଦା କଣ୍ଟ୍ରାକ୍ଟର। ଆଉ ଆମେ ସମସ୍ତେ ଆମର ଟିମ୍, ମୁଁ, ବୁଲୁ ଭାଇନା, କୁନା ଭାଇନା, ବିକୁ ବାବୁ ଭାଇନା, ଗୌରାଙ୍ଗ ଭାଇନା, ପିଣ୍ଟୁ ଭାଇନା, ଆମେ ସମସ୍ତେ ମିଶିକି ଗୋଟେ କଲେକ୍ଟିଭଲି ଗୋଟେ ଫଣ୍ଡ କଲେକ୍ଟ କରିକି ଆମ ଆମ ଭିତରେ କଲେକ୍ସନ୍ କରିକି ଆମେ ନବରଙ୍ଗପୁର ଟାଉନରେ ଯେଉଁମାନେ ନିଡ଼ି, ଯେଉଁମାନେ ପାଉନାହାନ୍ତି, ସେମାନଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ ଯେତେ ଦୂର ସମ୍ଭବ ଆମେ ସେତିକି ଦିନ ଆମେ ଖାଦ୍ୟ ବଣ୍ଟନ କରିବୁ। ଆଉ ଆବଶ୍ୟକ ପଡ଼ିଲେ ଆମେ ଖାଦ୍ୟ ବଣ୍ଟନ କରିବାର ସମ୍ଭାବନା ଅଛି। ମେ 3 ଯାଏଁ ଆମର ଖାଦ୍ୟ ବଣ୍ଟନ କରିବାର ସମ୍ଭାବନା ଅଛି।
ମୁଁ ବୁଲୁ ମହାପାତ୍ର, ନବରଙ୍ଗପୁର ସମାଜସେବୀ।
ଆଜି
ଆମେ ଗୋଟେ ଗ୍ରୁପ୍ ଅଛୁ, ମୋର ଛୋଟ ଭାଇମାନଙ୍କୁ ନେଇକିରି, ସାନଜ ଆଉ ପାଢ଼ୀ ଭାଇ, ଭିକୁ, ଗୌରାଙ୍ଗ, ପିଣ୍ଟୁ ରଥ, ଏମିତି 8-10 ଜଣ, ଆଉ ଲାଲୁ ମହାପାତ୍ର ବି, ସମସ୍ତେ ମିଶି ଗୋଟେ ଏକଜୁଟ ହେଇ ଗରିବ ପାଗଳ ମାନେ ଯେଉଁମାନଙ୍କୁ ଖାଇବାକୁ ମିଳୁନାହିଁ, ସେଭଳିଆ ଲୋକଙ୍କୁ ଦେଖିକିରି ଆମେ ଦେବା ପାଇଁ ଠିକ୍ କରିଛୁ।
ଗୌରାଙ୍ଗ, ପିଣ୍ଟୁ, ଲାଲୁ ଭାଇନା, ଲାଲୁ।
ଆଉ ଦେଖୁଛୁ ତ ବର୍ତ୍ତମାନ ସରକାରଙ୍କର ମାନେ ଲକଡାଉନ୍ ପିରିୟଡ଼ରେ ହୋଟେଲ ବଜାର ସବୁ ଖୋଲା ଥିଲା ବେଳକୁ ପାଗଳ କି ଗରିବ ଲୋକମାନେ ବଞ୍ଚି ଖାଉଥିଲେ, ସେମାନେ ଅସୁବିଧାରେ ପଡ଼ୁଛନ୍ତି। ସେଇଟା ଦେଖିକିରି ଆମେ ଗୋଟେ ଗ୍ରୁପ୍ କରିକିରି ଚିନ୍ତା କରିକିରି ଏଇଟା ଆମେ ଆରମ୍ଭ କଲୁ। ଗୋଟେ 7 ଦିନ ଖଣ୍ଡେ ହେବ, ଏଇଟା ଚାଲିବ ଲକଡାଉନ୍ ଶେଷ ପର୍ଯ୍ୟନ୍ତ। ଆଉ ଜିଲ୍ଲା ପ୍ରଶାସନ ଯେଉଁ ଲକଡାଉନ୍ କରୁଛନ୍ତି, ମାନେ ବହୁତ ଖୁସିର କଥା, ଲୋକ ବି ତାଙ୍କ କଥା ମାନିକିରି ଘରୁ ବାହାରୁ ନାହାନ୍ତି। ଆଉ ଏଇ ପରିସ୍ଥିତିରେ ଯଦି ଆମେ କିଛି କିଛି ସାହାଯ୍ୟ କରି ଯଦି ଦେବା ନାହିଁ, ତାହେଲେ ଭିକାରୀ, ଗରିବ ଏବଂ ଏଇ ପାଗଳମାନଙ୍କର ଅବସ୍ଥା ଟିକେ ଶୋଚନୀୟ ହେଇଯିବ। ସେଇଥିପାଇଁ ଆମେ ସମସ୍ତେ ମିଶିକିରି ଗୋଟେ ସମାଜ ସେବାରେ ବାହାରିଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.